କୌଣସି ଡରିବାର ନାହିଁ ଏବଂ ପୋଲିସ ତାର ରୁଟିନ୍ କାମ ଚେକିଂ କରୁଛି, ଯେମିତି ଶାନ୍ତି ଶୃଙ୍ଖଳାରେ ଇଏ ହେବ। ଏବଂ ଏଥିରେ ଆମର ଲୋକାଲ ଲୋକଙ୍କର ବି ପୁରା ସହଯୋଗ ରହିଛି। ପୋଲିସ ଆମର ଯେଉଁ drone, dog squad, bomb squad ସବୁ ଫୋର୍ସ ଆସିଛନ୍ତି ଏବଂ ଆଇସି ଧନୁପାଲିଙ୍କ ନେତୃତ୍ୱରେ ଏଇଟା ଚେକିଂ ଚାଲିଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ଏବଂ ଆମର ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀ ସମାପିତ ହେବ।
नहीं, हम लोग तरफ से फुल सपोर्ट है। हम लोग पूरा चेकिंग करवा दे रहे हैं, अपने पास कुछ है नहीं और सब शांति से ही होगा। इसमें कोई डरने का बात नहीं है, भयभीत नहीं होना चाहिए। धर्म है, सबका त्यौहार है, ଭଲଭରି ହେବାର କଥା। ଆମେ ତ ଫୁଲ୍ ସପୋର୍ଟ କରୁଛୁ। ହଁ, ଭାଇଚାରାର ଧନ୍ୟବାଦ ଅଛେ ସବୁ। ଆମେ ତ ଭାଇଚାରା ହିସାବରୁ ଚାଲିଛେ 70-80 ବରଷରୁ, ଇନେ କିଛି ହେଇନି। ଆଉ କିଛି ଅଛନ୍ ବଦମାସ, ସେଟା ତ ଆମର ଉପରେ ନାଇଁ ଆଜ୍ଞା, ଏଟାକେ ପ୍ରଶାସନ ଠିକ୍ କରିଦେବା। ଫୁଲ୍ ଷ୍ଟ୍ରିକ୍ଟ ଅଛେ ପ୍ରଶାସନ, ଯେ ବି ବଦମାସି କଲା, ଜାଣା ବି କଲା, ଏଟାକେ ନେବା। ଆମର ଆଡ଼ୁ ପୁରା ପୁରା ଶାନ୍ତି ଅଛେ।